ବ୍ରହ୍ମପୁର ସ୍ଥିତ ସଂସ୍କୃତି ଭବନଠାରେ ସୁବାରାଓ ସ୍ଥିତ ଆଇସିଏଆଇ କଷ୍ଟ ଆକାଉଣ୍ଟାଣ୍ଟସ୍ ଚାପ୍ଟରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସଭା ଆରମ୍ଭରେ ଚାପ୍ଟରର ଅଧ୍ୟକ୍ଷ ନରସିଂହ ଚନ୍ଦ୍ର କର ସମସ୍ତ ଅତିଥିଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆଇସିଏମ୍ଆଇର ସର୍ବଭାରତୀୟ ସଭାପତି ବିଭୂତି ଭୂଷଣ ନାୟକ ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବରେ ଭାରତୀୟ ବିରଳ ମୃତ୍ତିକାର କୌଶିକ ଧର ଓ ଅନ୍ୟତମ ନିମନ୍ତ୍ରିତ ଅତିଥି ଭାବରେ ଦାମୋଦର ମିଶ୍ର ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ଅନୁଷ୍ଠାନ ତରଫରୁ ସର୍ବଭାରତୀୟ ସ୍ତରରେ କେଉଁ ସବୁ ପଦକ୍ଷେପ ନିଆଯାଉଛି ଏବଂ ଅନୁଷ୍ଠାନର ବର୍ତ୍ତମାନ କାର୍ଯ୍ୟଶୈଳୀ ଉପରେ ଆଲୋକପାତ କରିଥିଲେ। ନିମନ୍ତ୍ରିତ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଶିଳ୍ପଯୋଗୀ ଆଣିବାକୁ ହେଲେ କିପରି ଟ୍ରେନିଂ ଉପରେ ଗୁରୁତ୍ୱ ଦେବା ସହ କମ୍ପ୍ୟୁଟର ଉପରେ ପାରଦର୍ଶିତା ଲାଭ କରିବା ପାଇଁ ଉପଦେଶ ଦେଇଥିଲେ ଏବଂ ଶୃଙ୍ଖଳିତ ହେବା ସହିତ କର୍ତ୍ତବ୍ୟନିଷ୍ଠା ହେବା ପାଇଁ ମଧ୍ୟ ଉପଦେଶ ଦେଇଥିଲେ। ସର୍ବଭାରତୀୟ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ ଏକ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ କି 37 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ ଚାପ୍ଟରର ସମ୍ପାଦକ ଅକ୍ଷୟ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଚାପ୍ଟରର ସମସ୍ତ ସଦସ୍ୟ, କମିଟି ମେମ୍ବର ଓ ସମସ୍ତ କର୍ମଚାରୀଙ୍କ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ସମାପନ କରାଯାଇଥିଲା। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ମୁଁ Bibhuti Bhushan Nayak, President, CMA Institute, Institute of Cost and Management Accountants of India. ଏଇଠି ଆମର ଓଡ଼ିଶାରେ ରାଉରକେଲା, ବାଲେଶ୍ୱର, ଯାଜପୁର, କଟକ, ସମ୍ବଲପୁର, ଭୁବନେଶ୍ୱର, ବ୍ରହ୍ମପୁରରେ ଯେଉଁ ଚାପ୍ଟର ଅଛି ବା ଚାପ୍ଟର ମାନେ ବ୍ରାଞ୍ଚ, ଏଇ ବହୁତ ପୁରୁଣା ଚାପ୍ଟର। ଏଣ୍ଟାୟାର ସାଉଥ ଓଡ଼ିଶାକୁ ଆମର ସର୍ଭିସ୍ ଆମେ ଦେଉଛୁ। ଆମ ପାଠ ବିଷୟରେ ଆପଣମାନେ ଜାଣିଛନ୍ତି, ହେଲା CMA, Cost and Management Accountant। ଏଇଟା ପାର୍ଲାମେଣ୍ଟର 1959ର ଗୋଟେ ସ୍ପେଶାଲ ଆକ୍ଟରେ ଏଇ ଇନଷ୍ଟିଚ୍ୟୁଟ୍ ହେଇଛି। ସାଉଥ ଓଡ଼ିଶା ଚାପ୍ଟର ଆମ ଓଡ଼ିଶାର ଗୋଟିଏ ବେଷ୍ଟ ଚାପ୍ଟର। ଖାଲି ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ ବେସିସ୍ରେ ବି ଆୱାର୍ଡ଼ ପାଇଛନ୍ତି ଏମାନେ। ଏଣ୍ଟାୟାର ସାଉଥ ଓଡ଼ିଶାକୁ ଏମାନେ ସର୍ଭିସ୍ ଦେଉଛନ୍ତି। ଆମ ପାଠ ପଢ଼ି କଷ୍ଟ ଆକାଉଣ୍ଟାଣ୍ଟ ମାନେ ହୁଅନ୍ତି। ଆପଣ ଯେକୌଣସି ଗୋଟେ ଅର୍ଗାନାଇଜେସନ୍ ଦେଖିବେ, ଓଡ଼ିଶା ଭିତରେ ଯେତେ ଅର୍ଗାନାଇଜେସନ୍ ଅଛି ଆପଣମାନେ ଜାଣିଥିବେ, ସେ ଅର୍ଗାନାଇଜେସନରେ ମୋର୍ ଦାନ୍ 70-80% ହେଉଛନ୍ତି କଷ୍ଟ ଆକାଉଣ୍ଟାଣ୍ଟ। ସେମାନେ finance, cost, accounts, tax, budget, ଯେତେ ଆମର ଫିନାନ୍ସିଆଲ ଆକ୍ଟିଭିଟି, ଟ୍ରାଞ୍ଜାକ୍ସନ୍ ସବୁ ମ୍ୟାନେଜ୍ କରୁଛନ୍ତି ସୁଚାରୁ ରୂପେ। ଆଉ ଏଇଠି କଷ୍ଟ ଆକାଉଣ୍ଟାଣ୍ଟକୁ କାହିଁକି ଚୁଜ୍ କରନ୍ତି? ଆପଣଙ୍କ ଘରେ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି, ସେଗୁଡ଼ା ହେଉଛି କଷ୍ଟ। ଗୋଟେ ଅର୍ଗାନାଇଜେସନରେ ଯେତେ ଟ୍ରାଞ୍ଜାକ୍ସନ୍ ହେଉଛି, ଯାହା କିଣନ୍ତୁ, ଆପଣ କିଣନ୍ତୁ, କେଉଁ ବାବଦରେ ଖର୍ଚ୍ଚ କରନ୍ତୁ, ସାଲାରୀ ଦିଅନ୍ତୁ, ଆସେଟ୍ କିଣନ୍ତୁ, ର ମେଟେରିଆଲ୍ କିଣନ୍ତୁ ଏବଂ ତାକୁ ପ୍ରୋସେସ୍ କରନ୍ତୁ, ଯାହା ଏଣ୍ଟାୟାର ହେଉଛି ଏକ୍ସପେଣ୍ଡିଚର। ସେ ଏକ୍ସପେଣ୍ଡିଚରଟା ହିଁ କଷ୍ଟ। ଆମେ ଯେଉଁ ପ୍ରଫିଟ୍ ବାହାର କରୁଛୁ, କଷ୍ଟ ହେଲା ଆପଣଙ୍କର 100 ଟଙ୍କା, ଆପଣ ବିକିଲେ 120 ଟଙ୍କାରେ, 20 ଟଙ୍କା ହେଲା ପ୍ରଫିଟ୍। ସେ ପ୍ରଫିଟ୍ କାଲକୁଲେସନ୍ ତ ଅଲଗା, କିନ୍ତୁ ଡେ ଟୁ ଡେ ଟ୍ରାଞ୍ଜାକ୍ସନ୍ ସବୁ କଷ୍ଟ ଉପରେ ପର୍ଯ୍ୟବେସିତ। କଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେମିତି ଆପଣଙ୍କ ଘରେ ଆପଣ ଯଦି ଠିକ୍ ଭାବରେ ନ ଚଲେଇବେ, ଆପଣଙ୍କର ମିସେସ୍ କିମ୍ବା ଆପଣ ନିଜେ କିଣିବାରେ ଯଦି କମ୍ ବେଶୀ କିଣିଲେ, ଦରକାର କିଲେ ଆପଣ ନେଇ ଆସିଲେ 5 କିଲେ, ଆଉ ନଷ୍ଟ ହେଇଯିବ। ହଁ, ଆବଶ୍ୟକତା ଅନୁସାରେ ତାକୁ କେଉଁଠି ରଖିବା, କେଉଁଠି ଥୋଇବା, କେମିତି କ'ଣ କରିବା, କେମିତି ମ୍ୟାନେଜ୍ କରିବା, ଗୋଟେ ବଜେଟ୍ ତିଆରି କରିକି ସେଇ ଅନୁସାରେ ଆପଣଙ୍କର ଇନକମ୍ 10,000, ଆପଣ 10,000 ଭିତରେ ଆପଣଙ୍କର କଷ୍ଟଟାକୁ ମ୍ୟାନେଜ୍ କରିବେ, ଏକ୍ସପେଣ୍ଡିଚରକୁ ମ୍ୟାନେଜ୍ କରିବେ। ଏଇଟା ତ ଯିଏ ପାସ୍ କରିବ ତାର କ୍ୟାରିୟର ହେଇଗଲା। ଏଠି ଚାକିରିର ପ୍ରଶ୍ନ ଉଠେ ନା। ଏଟା ଗୋଟେ ପ୍ରଫେସନାଲ କୋର୍ସ। ପ୍ରଫେସନାଲ କୋର୍ସ ମାନେ ସରକାର ଯେଉଁ ଯେଉଁ କୋର୍ସକୁ ଅନୁମୋଦିତ କରିଛନ୍ତି, ଷ୍ଟାଚୁଟୋରୀ ରେକଗ୍ନିସନ୍ ଦେଇଛନ୍ତି। ଏଠି ଗୋଟେ ଷ୍ଟ୍ରିକ୍ଟ କୋଡ଼୍ ଅଫ୍ ଏଥିକ୍ସ ଅଛି, ଡିସିପ୍ଲିନ୍ ରହିଛି ଏବଂ ନିୟମ ଅଛି, କାନୁନ ଅଛି। ଏଠି ଯିଏ ପାସ୍ କରିଯିବ, ଯେଉଁ ସାର୍ଟିଫିକେଟ୍ ପାଇବ, ସେ ଗୋଟେ ନମ୍ବର ପାଇବ, ସରକାର ଦେଉଛନ୍ତି ଗାଡ଼ି ନମ୍ବର ଭଳିଆ, ବୁଝିଲେ କି?
ସେଟା ଜେନେରାଲ କୋର୍ସ ନୁହଁ। ଆପଣ ଦେଖିବେ MBA is not a professional course, academic course. ଆଉ ଆମ ସହିତ କଷ୍ଟ ଆକାଉଣ୍ଟାଣ୍ଟ ସହିତ ଅନ୍ୟାନ୍ୟ ପ୍ରଫେସନ୍ ବି ଅଛନ୍ତି, ଫିନାନ୍ସରେ ଦୁଇଟା ପ୍ରଫେସନ୍। ତେଣୁକରି ଏଟାକୁ ପ୍ରଫେସନାଲ କୋର୍ସ ବୋଲି କୁହାଯାଏ। ଇଏ ପଢ଼ିବା ପାଇଁକି କମ୍ ଖର୍ଚ୍ଚ, କିନ୍ତୁ ପାସ୍ କରିବା ପାଇଁକି ଭାରି କଷ୍ଟ। ଆପଣମାନେ ଜାଣିଥିବେ, ଆମର ଅଲ୍ ଇଣ୍ଡିଆ ପରସେଣ୍ଟେଜ୍ ରେଜଲ୍ଟ ବହୁତ କମ୍ ହୁଏ। ଏଇ ସାଉଥ୍ ଓଡ଼ିଶା ଚାପ୍ଟର ଆଜି ଯେଉଁ ପ୍ରୋଗ୍ରାମ୍ କରିଛନ୍ତି, ଗୋଟେ ମେମ୍ବର୍ସ ଆଉ ଷ୍ଟୁଡେଣ୍ଟ ମିଟ୍ କରିଛନ୍ତି। ଏମାନେ ପ୍ରତ୍ୟେକ ବର୍ଷ କରନ୍ତି। ଆଜି ବ୍ଲଡ଼ ଡୋନେସନ୍ କରୁଛନ୍ତି, ଯେଉଁଟାକି ଗୋଟେ ନୋବେଲ କାମ। ତା ସହିତ ସମସ୍ତେ ଏକାଠି ହେଇଛନ୍ତି। ଏକାଠି ହେଇକି ଆଜିରେ ଏକତ୍ରିତ ହେଇ ସେମାନେ କିଛି ନା କିଛି ଗୋଟେ ଏଜେଣ୍ଡା ଉପରେ ଆଲୋଚନା କରୁଛନ୍ତି।
Narasingha Chandra Kar, Chairman of South Odisha Chapter, Berhampur. କାର୍ଯ୍ୟକ୍ରମ ଏଇଟା ଆମର ରେଗୁଲାର କାର୍ଯ୍ୟକ୍ରମ। ପ୍ରତିବର୍ଷ ଆମେ students and members meet, that is our annual meet. All the students along with members, along with invitees and top dignitaries of the city, ସମସ୍ତଙ୍କୁ ଡାକି ଆମେ ପ୍ରୋଗ୍ରାମଟା କରୁଛୁ। ଆମର ପ୍ରମୁଖ ଭୂମିକା ହେଲା ଭାରତୀୟ ଅର୍ଥନୀତିକୁ ସଜାଡ଼ିବାରେ କଷ୍ଟ ଆକାଉଣ୍ଟାଣ୍ଟ ମାନେ ଆମେ ପ୍ରଫେସନାଲ ଇନ୍ ଫାଇନାନ୍ସ। ଆମର କାମ ହେଲା audit, accounts, cost audit, cost control and cost regulation. So ଆମେ ଯେଉଁ କାମ କରୁଛୁ, ସରକାରଙ୍କୁ ଆମେ ପ୍ରସ୍ତାବ ଦେଉଛୁ ଯେ ସରକାର କେଉଁଠି କଷ୍ଟ କଟିଂ କରିବେ, କେଉଁଠି ସରକାର କଷ୍ଟ ଉପରେ ସ୍ୱାବଲମ୍ବୀ ହେବେ, କେଉଁଠି ଆମର ଅନନେସେସାରୀ କଷ୍ଟ ପରଚେଜ୍ ହେଇଯାଉଛି, କେଉଁଠି ଆମର ମାନେ କେମିତି ଆମେ କଷ୍ଟ ରିଡକ୍ସନ୍ କରି କ୍ୱାଲିଟି ମେଣ୍ଟେନ୍ କରିବା, ସେ ଉପରେ ଆମର ହେଉଛି ପ୍ରମୁଖ ଆଭିମୁଖ୍ୟ ରହୁଛି କଷ୍ଟ ଆକାଉଣ୍ଟାଣ୍ଟ ମାନଙ୍କର। ସୋ ଆମେ ଚାହୁଁଛୁ ଯେ ଗୋଟେ ମେସେଜ୍ ଦେବା ପାଇଁ ଯେ ଆମେ ଯେଉଁ କଷ୍ଟ ଆକାଉଣ୍ଟାଣ୍ଟ ସର୍ବଭାରତୀୟ ସ୍ତରରେ ଆପଣ ଯେଉଁ ଅର୍ଗାନାଇଜେସନକୁ ଯିବେ, ଇବି ଯେ PS ହଉ, ଷ୍ଟେଟ୍ ଲେଭେଲ୍ ହଉ, ନ୍ୟାସନାଲ୍ ଲେଭେଲ୍ ହଉ, ଡେଫିନେଟଲି ଆପଣ ଦେଖିବେ finance head is a cost accountant very. So ଆମେ ଚାହୁଁଛୁ ଯେ ଗୋଟେ ମେସେଜ୍ ଦେବା ପାଇଁ ଯେ ଆମେ ଯେଉଁ କଷ୍ଟ ଆକାଉଣ୍ଟାଣ୍ଟ ସର୍ବଭାରତୀୟ ସ୍ତରରେ ଆପଣ ଯେଉଁ ଅର୍ଗାନାଇଜେସନକୁ ଯିବେ, ଇବି ଯେ PS ହଉ, ଷ୍ଟେଟ୍ ଲେଭେଲ୍ ହଉ, ନ୍ୟାସନାଲ୍ ଲେଭେଲ୍ ହଉ, ଡେଫିନେଟଲି ଆପଣ ଦେଖିବେ finance head is a cost accountant. Very rare ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇବେ, ନହେଲେ 85% କଷ୍ଟ ଆକାଉଣ୍ଟାଣ୍ଟ। ଆପଣ ଦେଖନ୍ତୁ, IRE ଏବେ ଆମର ଏଇଠି ବଡ଼ ଇଣ୍ଡଷ୍ଟ୍ରି, ତାର ହେଡ଼୍ ଆସିଛନ୍ତି ଆଜି, ସେ ହେଉଛନ୍ତି କଷ୍ଟ ଆକାଉଣ୍ଟାଣ୍ଟ। ସୋ ସବୁ କଷ୍ଟ ଆକାଉଣ୍ଟାଣ୍ଟ। ସାଉଥକୁ ଯିବେ, କଷ୍ଟ ଆକାଉଣ୍ଟାଣ୍ଟ। ସୋ ଆମେ କହିବାର ଅର୍ଥ ହେଉଛି, ଆମେ ଏ ଫଙ୍କସନ୍ଟା କାହିଁକି କରୁଛୁ? ସାଉଥ୍ ଓଡ଼ିଶା ବର୍ତ୍ତମାନ ଆମର ସାଉଦର୍ନ ପାର୍ଟରେ ଏମିତି ଗୋଟେ ଚାପ୍ଟର ଏଇଠି ଆମର ରହିଛି, ଯିଏକି ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ଆଠ ନଅଟା ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ମାନେ ଅଛି, କେବିକେକୁ ମଧ୍ୟ କଭର କରୁଛି। ସବୁ ପ୍ରକାର ମିଡ଼ିଲ୍ କ୍ଲାସ୍, ଲୋୟର କ୍ଲାସ୍ ପିଲାଙ୍କୁ ନେଇକରି ଆମର ଏଠି ପାଠ ପଢ଼ା ହେଉଛି। ଆଉ ଏଇ ଯେଉଁ ଏଜୁକେସନଟା ଭେରି ଲିଟିଲ୍ ବିଟ୍ ଏକ୍ସପେଣ୍ଡିଚର, ଏଠି ଏକ୍ସପେଣ୍ଡିଚର କିଛି ନାହିଁ, ନୋ ଡୋନେସନ୍, ନଥିଙ୍ଗ। ଆମେ ଖାଲି ସରକାର ଯେଉଁ ଆଇନ କରିଛନ୍ତି, ଯେଉଁ ପଇସା କରିଛନ୍ତି, ସେଇ ପଇସାରେ ହିଁ ଆମେ କ୍ଲାସ୍ ଦେଉଛୁ। ଆମେ ଗୋଟେ ପଇସା ବି ଅଧିକ ନେଇପାରିବୁନୁ, ଆମେ କ୍ୟାସ୍ ବି ରିସିଭ୍ କରିପାରିବୁନୁ। ଡାଇରେକ୍ଟ ଡିପୋଜିଟ୍ ହେଉଛି ଗଭର୍ଣ୍ଣମେଣ୍ଟରେ। ଆଉ ଏ ସଂସ୍ଥାକୁ ଚଳାଉଛି Ministry of Corporate Affairs, Government of India. So ତାର ଯେଉଁ କଣ୍ଟ୍ରୋଲେବିଲିଟି ଅଛି, ତାର ରୁଲ୍ସ ରେଗୁଲେସନ୍ ମାନିକିରି ଆମେ ପ୍ରଫେସନଟା ଚଲାଉଛୁ। ତ ଆମେ ଆଶା କରୁ ବ୍ରହ୍ମପୁର ଚାପ୍ଟର ଯେମିତି ଆଗକୁ ଆହୁରି ଆଗକୁ ଯାଇ ସାଉଥ ଓଡ଼ିଶା ଗୋଟେ ଅଗ୍ରଣୀ ଚାପ୍ଟର ଭାବରେ ବେଷ୍ଟ ଚାପ୍ଟର ପାଇଛି, ପୁରା ସାଉଥ ଓଡ଼ିଶାରେ ତାର ଛାୟା ମେଲାଇବ ଏବଂ ସାରା ସାଉଥ ଓଡ଼ିଶାକୁ ଆମେ ଆମର ଏ ଯେଉଁ coaching, administration and chapter branch facility ଯୋଗାଇ ପାରିବୁ। ସେଇଟା ଆମ ଲକ୍ଷ୍ୟ meeting.
Mishra, Secretary, Eastern India Regional Council, Kolkata. ଆଜି ଯେଉଁ ବ୍ରହ୍ମପୁରରେ ଆନୁଆଲ୍ ଫଙ୍କସନ୍ ହେଉଛି, ଯେଉଁଟାକି ଷ୍ଟୁଡେଣ୍ଟସ୍ ମେମ୍ବର୍ସ ମିଟ୍ ହେଉଛି, ସେଥିରେ ଆମର ସବୁ ବର୍ଷ ପରି ଏଥର ମଧ୍ୟ ବ୍ରହ୍ମପୁର ସାଉଥ ଚାପ୍ଟର ଅର୍ଗାନାଇଜ୍ କରିଛି। ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି, ଯେଉଁଟାକି ନୋବେଲ କଜ୍। ତ ସେଥିପାଇଁ ମୁଁ ବ୍ରହ୍ମପୁର ଚାପ୍ଟରର ସାଉଥ ଚାପ୍ଟର ଚେୟାରମ୍ୟାନ୍ ଯେଉଁ ନରସିଂହ ଚନ୍ଦ୍ର ଏନ୍ ସି କର ସାର୍ଙ୍କୁ ମୁଁ ବି ଧନ୍ୟବାଦ ଦେଉଛି। ତା ସହିତ ସେମାନଙ୍କର ମ୍ୟାନେଜମେଣ୍ଟ କମିଟିର ସମସ୍ତଙ୍କ ସହଯୋଗରେ ଲାଷ୍ଟ ଟାଇମ୍ ଆମର ଅଲ୍ ଇଣ୍ଡିଆରେ କାଟାଗୋରୀ ବି ଇଷ୍ଟର୍ଣ୍ଣ ରିଜିଅନ୍ର South Chapter best chapter award ପାଇଥିଲା। ସେଥିପାଇଁ ସାଉଥ ଚାପ୍ଟର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ବ୍ରହ୍ମପୁରରେ ଯେଉଁ ପ୍ରୋବ୍ଲେମ୍ ଅଛି, ଗୋଟିଏ ହେଉଛି ଜାଗା ନାହିଁ, ତାଙ୍କର ଚାପ୍ଟର କରିବା ପାଇଁ ଜାଗା ନାହିଁ। ମୁଁ ଆଶା କରୁଛି ସରକାର ବ୍ରହ୍ମପୁର ଚାପ୍ଟରକୁ ସାଉଥ ଚାପ୍ଟର ନାମରେ ଜାଗା ଖଣ୍ଡେ ଦେଲେ ସେମାନଙ୍କର ଷ୍ଟୁଡେଣ୍ଟସ୍ ଆଣ୍ଡ ମେମ୍ବର୍ସମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେମାନେ ନିଶ୍ଚୟ ଚେଷ୍ଟା କରିବେ। Thank you.